ଷଷ୍ଠ ଶ୍ରେଣୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ। ଆଜି ଗଣିତ ଅଭ୍ୟାସ କାର୍ଯ୍ୟ 10.3 ଆରମ୍ଭ କରିବା। ଲକ୍ଷ୍ୟ କର, 1 ନମ୍ବର ପ୍ରଶ୍ନ ଅଛି, ବୀଜ ଜରିଆରେ ପ୍ରକାଶ କର, କେଉଁଥିପାଇଁ କି ବୀଜ ବ୍ୟବହାର କଲ ଲେଖ। କରେ ଅଛି, ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସହ ସମାନ। ପୂର୍ବ ଭିଡ଼ିଓରେ କିପରି ପରିପ୍ରକାଶ ଗୁଡ଼ିକ କରିଥିଲେ ତୁମେ ନିଶ୍ଚିତ ଦେଖିଥିବ, ମନେ ରଖିଥିବ ବା ମନ ଦେଇ ଭିଡ଼ିଓଟିକୁ ଦେଖିବ। ତାହେଲେ ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସହ ସମାନ। ବୀଜ ଜରିଆରେ ପ୍ରକାଶ ଆମେ କିପରି କରିବା ତାକୁ ଲକ୍ଷ୍ୟ କର। ତାହେଲେ ବିକ୍ରୟ ମୂଲ୍ୟକୁ ଆମେ ଏ ନବା, କ୍ରୟ ମୂଲ୍ୟକୁ ବି ନବା, ଲାଭକୁ ସି ନବା। ତାହେଲେ ବିକ୍ରୟ ମୂଲ୍ୟ is equal to କ୍ରୟ ମୂଲ୍ୟ ମିଶାଣ ଲାଭ, ଯାହାକି ତୁମ ପ୍ରଶ୍ନରେ ଦିଆହେଇଛି। ଗୋଟିଏ ଜିନିଷର ବିକ୍ରୟ ମୂଲ୍ୟ ତାର କ୍ରୟ ମୂଲ୍ୟ ଓ ଲାଭର ସମଷ୍ଟି ସହ ସମାନ। ତାହେଲେ ବିକ୍ରୟ ମୂଲ୍ୟ କିପରି ଆମେ ଜାଣିବା? କ୍ରୟ ମୂଲ୍ୟ ମିଶାଣ ଲାଭ। ବିକ୍ରୟ ମୂଲ୍ୟ ଆମେ କେତେ ନେଇଛନ୍ତି? ଏ ନେଇଛନ୍ତି, is equal to କ୍ରୟ ମୂଲ୍ୟ ହେଲା ବି ନେଇଛନ୍ତି, ମିଶାଣ ଲାଭ ହେଲା ସି। ତାହେଲେ A is equal to B plus C। A ଆମେ ନେଲେ ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ନେଲେ ବି, ଲାଭ ହେଲା ସି। ତାହେଲେ ଏହିପରି ଭାବରେ ତୁମେ ପ୍ରକାଶ କରିବ। ବୀଜ ରାଶିରେ ବା ବୀଜ ଜରିଆରେ ପ୍ରକାଶ କରିବା ପାଇଁ କୁହାହେଇଛି। ତାହେଲେ ବହିରେ ଦେଖିବ, ଖରେ ପ୍ରଶ୍ନ ଅଛି, ଗୋଟିଏ ଆୟତ କ୍ଷେତ୍ରର ପରିସୀମା ତାର ଦୈର୍ଘ୍ୟର 2 ଗୁଣ ଓ ପ୍ରସ୍ଥର 2 ଗୁଣର ସମଷ୍ଟି ସଙ୍ଗେ ସମାନ। ତାହେଲେ ଏହିପରି ଲେଖିବ, ଗୋଟିଏ ଆୟତ କ୍ଷେତ୍ରର ପରିସୀମାକୁ କେତେ ନବ? ଗୋଟିଏ ଆୟତ କ୍ଷେତ୍ରର ପରିସୀମା is equal ତାକୁ ପି ନବ। ତୁମେ ଯେକୌଣସି ବୀଜ ନେଇପାରିବ। ମୁଁ ଏଠାରେ ପି ନେଇଛି, ତୁମେ କ୍ୟୁ ନେଇପାର, ଆର୍ ନେଇପାର। ତେଣୁ ଏଠାରେ ପରିସୀମା ମୁଁ ପି ନେଇଛି, ଆୟତ କ୍ଷେତ୍ରର ଦୈର୍ଘ୍ୟ ଏ ନେଇଛି, ଆୟତ କ୍ଷେତ୍ରର ପ୍ରସ୍ଥ ବି ନେଇଛି। ତେଣୁ ଆୟତ କ୍ଷେତ୍ରର ପରିସୀମା ପ୍ରଶ୍ନାନୁସାରେ 2 ଇଣ୍ଟୁ ଦୈର୍ଘ୍ୟ ମିଶାଣ 2 ଇଣ୍ଟୁ ପ୍ରସ୍ଥ। ମନେ ହେଲା କି? ପ୍ରଶ୍ନାନୁସାରେ ତୁମେ ଠିକ ଭାବରେ ବୀଜକୁ ଲେଖିବ। ଦୈର୍ଘ୍ୟର 2 ଗୁଣ ଓ ପ୍ରସ୍ଥର 2 ଗୁଣର ସମଷ୍ଟି ସହ ସମାନ କିଏ? ପରିସୀମା। ତାହେଲେ P is equal to 2 into A plus 2 into B। ତାହେଲେ ପି ହେଲା ପରିସୀମା, ତାହେଲେ 2 ଇଣ୍ଟୁ ଏ ହେଲା, ଏ ହେଲା ଆମେ ଦୈର୍ଘ୍ୟ ନେଇଥିଲେ, ପ୍ଲସ୍ 2 ଇଣ୍ଟୁ ବି ହେଲା ପ୍ରସ୍ଥ ନେଇଥିଲେ। ତେଣୁକରି P is equal to 2 A plus 2 B, କାରଣ 2ରେ ଏ କୁ ଗୁଣିଲେ 2 ଏ ହବ, ପ୍ଲସ୍ 2ରେ ବି କି ଗୁଣିଲେ 2 ବି ହେବ। ଗର ପ୍ରଶ୍ନ ଦିଆଯାଇଛି, ଏକ ଆୟତ ଘନର ଘନଫଳ ତାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତାର ଗୁଣଫଳ ସଙ୍ଗେ ସମାନ। ସୂତ୍ରଟି ଲେଖ। ଏହି ସୂତ୍ର ସାହାଯ୍ୟରେ 4 ମି ଦୈର୍ଘ୍ୟ, 3 ମି ପ୍ରସ୍ଥ ଓ 2 ମି ଉଚ୍ଚତା ବିଶିଷ୍ଟ ଆୟତ ଘନର ଘନଫଳ ସ୍ଥିର କର। ତାହେଲେ ମନ ଦେଇ ପିଲାମାନେ ଦେଖ, ଆୟତ ଘନର ଘନଫଳ କଣ ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଘନଫଳର ସୂତ୍ର ହେଉଛି ଏଟା। ତାହେଲେ ଆୟତ ଘନର ଘନଫଳକୁ ଏସ୍ ମୁଁ ନେଇଛି, ତୁମେ ଯାହା ନେଇପାର, ଯେକୌଣସି ବୀଜ ତୁମେ ନେଇପାର। ତାହେଲେ ଦୈର୍ଘ୍ୟକୁ ନେଇଛି ଏ, ପ୍ରସ୍ଥକୁ ନେଇଛି ବି, ଉଚ୍ଚତାକୁ ନେଇଛି ସି। ତାହେଲେ ଏସ୍ is equal to ଆୟତ ଘନର ଘନଫଳ ଏସ୍ ନିଆଲା, S is equal to A into B into C, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ତାହେଲେ ପ୍ରଶ୍ନାନୁସାରେ ଦିଆହେଇଛି କଣ? ଦୈର୍ଘ୍ୟ ଦିଆହେଇଛି କେତେ? ଏ is equal to 4 metre, B is equal to 3 metre, C is equal to 2 metre। ତାହେଲେ S is equal to 4 into 3 into 2, ତାକୁ ଗୁଣିଦେଲେ କେତେ ହବ? 24 ବା 24 ଘନ ମିଟର। ମନେ ହେଲା କି? ତାପରେ 2 ନମ୍ବର ପ୍ରଶ୍ନ ଦେଖ, ବୀଜ ଓ ସଂଖ୍ୟା ବ୍ୟବହାର କରି ନିମ୍ନ ପରିପ୍ରକାଶ ନିର୍ଣ୍ଣୟ କର। ତାହେଲେ ଏଇ ଯେଉଁ ବୀଜ ଆଉ ଆମେ ସଂଖ୍ୟା ନବା, ପରିପ୍ରକାଶଟି ତାକୁ ଲେଖିବା। ଲକ୍ଷ୍ୟ କର, କର ଅଛି, ବି ର 2 ଗୁଣ ଠାରୁ ସି ର 5 ଗୁଣ ଅଧିକ ହୋଇଥିବା ପରିପ୍ରକାଶଟି କେତେ? ତାହେଲେ ବି ର 2 ଗୁଣ ମାନେ କେତେ ହବ? 2 ବି ପ୍ଲସ୍ 2 ଗୁଣ ମାନେ ବି ର 2 ଗୁଣ, 2 ବି ପ୍ଲସ୍ ସି ର 5 ଗୁଣ ପ୍ଲସ୍ 5 ସି। ଏହିପରି ଭାବରେ ତୁମେ ପରିପ୍ରକାଶଟିକୁ ଲେଖିଦବ। ଖର ହେଲା, ଏକ୍ସ ର 3 ଗୁଣ ଠାରୁ ପି ର ଏକ ଚତୁର୍ଥାଂଶ ଉଣା ହୋଇଥିବା ପରିପ୍ରକାଶଟି କେତେ? ଉଣା ମାନେ କମ। ତାହେଲେ ଏକ୍ସ ର 3 ଗୁଣ ଠାରୁ 3x minus P ର ଏକ ଚତୁର୍ଥାଂଶ ବା ପି ବାଇ 4 ବା ପି ଇଣ୍ଟୁ 1/4, ଏକ ଚତୁର୍ଥାଂଶ, ତେଣୁକରି P by 4, 3x minus P by 4, ଏପରି ପରିପ୍ରକାଶଟିକୁ ଲେଖିବ। ଗରେ ହେଲା, ପି ର 5 ଷଷ୍ଠାଂଶ ଅପେକ୍ଷା 7 ବେଶୀ ହୋଇଥିବା ପରିପ୍ରକାଶଟି କେତେ? ତାହେଲେ ପି ର 5 ଷଷ୍ଠାଂଶ, ପି ର 5 ଷଷ୍ଠାଂଶ ମାନେ 6 ଭାଗରୁ 5 ଭାଗ। ତାହେଲେ 5/6 ପି ପ୍ଲସ୍ 7 ବେଶୀ ପ୍ଲସ୍ 7, 5/6 P plus 7। ଘରେ ହେଲା, ଏମ୍ ଓ ଏନ୍ ର ଯୋଗଫଳ ଠାରୁ ଜେଡ୍ ର 3 ଗୁଣ କମ ହୋଇଥିବା ପରିପ୍ରକାଶଟି କେତେ? ତାହେଲେ ଏମ୍ ଓ ଏନ୍ ର ଯୋଗଫଳ ଏମ୍ ପ୍ଲସ୍ ଏନ୍ ର କୁ ବ୍ରାକେଟ ଦେଇଦବ, ମାଇନସ୍ ଜେଡ୍ ର 3 ଗୁଣ ମାନେ 3 Z, M plus N minus 3 Z। ତାହେଲେ ଉଁରେ ଦେଲା, ବି ଓ 4 ର ଭାଗଫଳ ଠାରୁ ସି ର 3 ଚତୁର୍ଥାଂଶ କମ ହୋଇଥିବା ପରିପ୍ରକାଶଟି କେତେ? ବି ଓ 4ର ଭାଗଫଳ ଠାରୁ, ତାହେଲେ ବି ବାଇ 4 ମାଇନସ୍ ସି ର 3 ଚତୁର୍ଥାଂଶ ମାଇନସ୍ 3/4 ସି। କମ ହୋଇଥିବ ମାନେ ମାଇନସ୍ ଦେଇଦେବ। ଯଦି ଅଧିକା ଦିଆହେଇଥିବ ତାହେଲେ ପ୍ଲସ୍ ଦବ। ଉଣା ବା କମ ଦେଇଥିଲେ ମାଇନସ୍ ଦବ, ଆଉ ଅଧିକ ଦେଇଥିଲେ ତାକୁ କଣ କରିବ? ଯୋଗ ଲେଖିବ। ମନେ ହେଲା କି? ତାପରେ ପ୍ରଶ୍ନ ଅଛି ଦେଖ 3 ନମ୍ବର, ବୀଜ ମାଧ୍ୟମରେ ଲିଖିତ ନିମ୍ନ ପରିପ୍ରକାଶ ଗୁଡ଼ିକୁ ଭାଷାରେ ପ୍ରକାଶ କର। ତାହେଲେ କରେ ଅଛି 3x plus 2y, ଖରେ ଅଛି 2a minus 7, ଗରେ ଅଛି 2p plus 3q minus r, ଘରେ ଅଛି, ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ଘରେ ଅଛି 3c by 5 plus d। ତାହେଲେ କିପରି ତାକୁ ଆମେ କଣ କରିବା? ଭାଷାରେ ପ୍ରକାଶ କରିବା। କିପରି ଆମେ ତାକୁ ଲେଖିବା ଲକ୍ଷ୍ୟ କର। 3 ନମ୍ବର କ, 3x plus 2y, ତାକୁ ଭାଷାରେ ଆମେ କିପରି ଲେଖିବା? ପୂର୍ବରୁ ଆମେ କଣ କଲେ? ଭାଷାରେ ଦେଇଥିଲା, ଆମେ ସମୀକରଣ ବା ଗୁଡ଼ିକ କଲେ ବା ପରିପ୍ରକାଶ ଗୁଡ଼ିକ କଲେ, କିନ୍ତୁ ଏଠାରେ ପରିପ୍ରକାଶଟି ଦେଇଛି, ତାକୁ ଆମେ ଭାଷାରେ ଲେଖିବା। ତାହେଲେ 3x plus 2y, x ର 3 ଗୁଣ ଠାରୁ y ର 2 ଗୁଣ ଅଧିକ, ପ୍ଲସ୍ ଦେଇଦେବ। ପ୍ଲସ୍ ଦିଆଯାଇଛି, ତେଣୁ ଏକ୍ସ ର 3 ଗୁଣ ଠାରୁ y ର 2 ଗୁଣ ଅଧିକ। ଖରେ ହେଲା 2a minus 7 ଦିଆହେଇଛି, ତାହେଲେ ଏ ର 2 ଗୁଣ ଠାରୁ 7 ଉଣା, ଉଣା ମାନେ ମାଇନସ୍ ଦିଆହେଇଛି ମାନେ ଉଣା ଲେଖିବ, ନହେଲେ କମ ଲେଖିବ। ଗରେ ଦିଆହେଇଛି 2p plus 3q minus r, P ର 2 ଗୁଣ ଓ କ୍ୟୁ ର 3 ଗୁଣର ସମଷ୍ଟି ଠାରୁ ଆର୍ ଉଣା, କାରଣ ଏଠି ଯୋଗ ଦିଆହେଇଛି, ଏଠି ମାଇନସ୍ ଦିଆହେଇଛି, ଉଣା ଲେଖିବ। ଘରେ ଦିଆହେଇଛି 3c by 5 plus d, ତା ସି ର 3 ପଞ୍ଚମାଂଶ, 5 ଭାଗରୁ 3 ଅଛି, ତେଣୁ ସି ର 3 ପଞ୍ଚମାଂଶ ଠାରୁ ଡି ଅଧିକା, ପ୍ଲସ୍ ଡି ଅଛି, ଡି ଅଧିକ। ତାପରେ 4 ନମ୍ବର ପ୍ରଶ୍ନ ଦିଆହେଇଛି କଣ ଲକ୍ଷ୍ୟ କର। 4 ନମ୍ବର ପ୍ରଶ୍ନ ହେଲା, ଗୋଟିଏ ଆୟତଚିତ୍ର ଆକୃତିର ଚଟାଣର ପ୍ରସ୍ଥ ହେଲା ବି ମିଟର ଓ ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ, ତେବେ ତାର କ୍ଷେତ୍ରଫଳ କେତେ? ଏହି ସୂତ୍ର ବ୍ୟବହାର କରି 8 ମିଟର ପ୍ରସ୍ଥ ବିଶିଷ୍ଟ ଚଟାଣର କ୍ଷେତ୍ରଫଳ ସ୍ଥିର କର। ତା ଲକ୍ଷ୍ୟ କର କିପରି ଆମେ ସମାଧାନ କରିବା। ତାହେଲେ ପ୍ରସ୍ଥ ଦିଆହେଇଛି ବି ମିଟର, ତାହେଲେ ପ୍ରଶ୍ନାନୁସାରେ ଦୈର୍ଘ୍ୟ is equal to 2b, ପ୍ରସ୍ଥର 2 ଗୁଣ ଦିଆହେଇଛି। ପ୍ରସ୍ଥ ଆମେ ବି ନେଲେ ମାନେ ପ୍ରଶ୍ନାନୁସାରେ ଦୈର୍ଘ୍ୟ is equal to 2b meter। ତାହେଲେ ଆୟତାକାର ଚଟାଣର କ୍ଷେତ୍ରଫଳ ହେଲା, ସୂତ୍ର କଣ ହେଲା? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଲା 2b into ପ୍ରସ୍ଥ ହେଲା କେତେ? B is equal to 2b କୁ ବି ରେ ଗୁଣିଲେ ହବ ବି ସ୍କୋୟାର। ତାହେଲେ 2b square. ତାହେଲେ ପୁନଶ୍ଚ ପ୍ରସ୍ଥ ଦିଆହେଇଛି କେତେ ପ୍ରଶ୍ନରେ? 8 ମିଟର ଦିଆହେଇଛି। 8 ମିଟର ଚଟାଣର କ୍ଷେତ୍ରଫଳ କିପରି ଭାବେ 2b square ପାଇଲେ ଆମେ। ତାହେଲେ 2 ଇଣ୍ଟୁ ବି ସ୍କୋୟାର ମାନେ କଣ? ତେଣୁକରି 2 into 8 into 8 ବା 8ର ସ୍କୋୟାର। 8ର ସ୍କୋୟାର ମାନେ 8କୁ ଦୁଇଥର ଆମେ ଗୁଣିବା। ତାହେଲେ 2 into 8 into 8 କେତେ ହବ? 128 ବା 128 ବର୍ଗ ମିଟର। ପିଲାମାନେ, ଯେତେବେଳେ କ୍ଷେତ୍ରଫଳ ଆସିବ ସେତେବେଳେ ବର୍ଗ ଏକକରେ ପ୍ରକାଶ କରିବ। ମିଟର ଥାଉ କିମ୍ବା ସେମି ଥାଉ, ଯାହା ଥାଉ, ତାକୁ ବର୍ଗ ଏକକରେ ପ୍ରକାଶ କରିବ। ଯଦି ପରିସୀମା ଥିବ, ତାହେଲେ ସେମି ଥିବ ସେମି ଲେଖିବ, ମିଟର ଥିଲେ ମିଟର ଲେଖିବ, ବର୍ଗ ଏକକରେ ପ୍ରକାଶ କରିବ। ତାହେଲେ ଅତଏବ ଚଟାଣଟିର କ୍ଷେତ୍ରଫଳ କେତେ ହେଲା? 128 ବର୍ଗ ମିଟର। ମନେ ହେଲା କି ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।
Yeah.